ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସ ବିରୋଧରେ ଆଉ ପାଦେ। ଝାଡ଼ଖଣ୍ଡର ମହିଳାଙ୍କୁ ମିଳୁଛି ନୂଆ ଜୀବନର ରାହା। ଜୀବନ ବଦଳାଉଛି ଗରିମା ଯୋଜନା। ଝାଡ଼ଖଣ୍ଡ ସରକାର 7ଟି ଜିଲ୍ଲା ଓ 25ଟି ବ୍ଲକରେ ଗରିମା ପ୍ରକଳ୍ପ ଆରମ୍ଭ କରିଛନ୍ତି। ଗରିମା କେନ୍ଦ୍ର ମାଧ୍ୟମରେ ଏ ଭିତରେ ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ିର ଶିକାର ହୋଇଥିବା 2600 ପୀଡ଼ିତଙ୍କୁ ଉଦ୍ଧାର କରାଯାଇ ଥଇଥାନ କରାଯାଇଛି। ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ି ବିରୋଧରେ ଝାଡ଼ଖଣ୍ଡ ସରକାରଙ୍କ ଏହି ନିଆରା ଯୋଜନା କେବଳ ସାରା ଦେଶରେ ଚର୍ଚ୍ଚାରେ ନାହିଁ, ବରଂ ଅନ୍ୟ ରାଜ୍ୟ ପାଇଁ ପ୍ରେରଣା ପାଲଟିଛି। ଅନେକ ସମୟରେ ଗୁଣିଗାରେଡ଼ି ନାଁରେ ସନ୍ଦେହ ଓ ମିଥ୍ୟା ଆରୋପରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଅନେକ ସମୟରେ ଏମାନଙ୍କୁ ଡାହାଣୀ କହି ଜୀବନରୁ ମାରିଦେବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। କେହି କେହି ଏହି ଡାହାଣୀ ଅପବାଦ ସହି ନପାରି ଜୀବନ ହାରି ଦେଉଥିଲେ ତ ଆଉ କେହି ଘର ପରିବାର ଛାଡ଼ି ଗାଁ ବାହାରକୁ ଯିବାକୁ ବାଧ୍ୟ ହେଉଥିଲେ। ତେବେ ଝାଡ଼ଖଣ୍ଡ ସରକାରଙ୍କ ଏହି ଗରିମା ଯୋଜନା ପୀଡ଼ିତଙ୍କୁ ମାନସିକ ସ୍ତରରେ ସହଯୋଗ କରୁଛି। ସ୍ଥାନୀୟ ପୋଲିସ, ସାମାଜିକ ସଂଗଠନର ମିଳିତ ପ୍ରୟାସରେ ଗରିମା ଯୋଜନା ସଫଳତା ହାସଲ କରୁଛି। ବିଭିନ୍ନ ସରକାରୀ ଅନୁଷ୍ଠାନର ପରସ୍ପର ସହଯୋଗରେ ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ସନ୍ଦେହରୁ ଘଟୁଥିବା ନିର୍ଯାତନା, ହତ୍ୟା ଓ ଶୋଷଣ ବିରୋଧରେ ଏବେ ସୁଦ୍ଧା 2600 ମହିଳାଙ୍କୁ ସେମାନଙ୍କ ସାମାଜିକ ସ୍ତରରେ ସମ୍ମାନ ଦିଆଯାଇପାରିଛି। ପୀଡ଼ିତ ମହିଳା କହିଛନ୍ତି, ଯଦି ଗାଁରେ କେହି ଅସୁସ୍ଥ ହୋଇ ମୃତ୍ୟୁବରଣ କରନ୍ତି କିମ୍ବା କାହାର ସନ୍ତାନ ନଥାନ୍ତି, ତେବେ ସେମାନଙ୍କୁ ଦାୟୀ କରାଯାଉଥିଲା। ଏହାପରେ ସାରା ସମାଜ ଓ ଗାଁ ଆଗରେ ସେମାନେ ଲଜ୍ଜିତ ହେଉଥିଲେ। କିନ୍ତୁ ଏବେ ଗାରିମା କେନ୍ଦ୍ର ପାଇଁ ସେମାନଙ୍କ ଜୀବନ ବଦଳୁଛି। ଜଣେ ପୀଡ଼ିତା ମହିଳା କହିଛନ୍ତି, ଏହା ପୂର୍ବରୁ ତାଙ୍କୁ ଗାଁର ଜଣେ ଡାହାଣୀ କହି ଅପବାଦ ଦିଆଯାଉଥିଲା। ଏହାପରେ ସେ ନିଜ ଘର ଛାଡ଼ି ରାଞ୍ଚିରେ ଏକ ଭଡ଼ା ଘରେ ରହିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଗାରିମା କେନ୍ଦ୍ରରେ ଯୋଗଦେବା ପରଠାରୁ ମୋତେ ସାମାଜିକ ସ୍ତରରେ ଅପମାନ ମିଳୁନି। ଗାରିମା କେନ୍ଦ୍ର ଦେଇଛି ଆଦର, ସାହସ ଓ ସମାଜରେ ସମ୍ମାନର ସହ ବଞ୍ଚିବାର ଗାରିମା।